ଆସିବା ରାଜ୍ୟ ଖବରକୁ। ନୂଆପଡ଼ା ଆମାନାରା ପଞ୍ଚାୟତରେ ବାଘ ଆତଙ୍କ। କୁକୁଡ଼ାତାଲ ଜଙ୍ଗଲରେ ଦେଖିବାକୁ ମିଳିଛି କଲରା ପତରିଆ ବାଘ। ଗୋଟିଏ ଅଣ୍ଡିରା ଆଉ ଗୋଟିଏ ମାଇ ବାଘ ସହ ଦୁଇ ବାଘ ଛୁଆଙ୍କୁ ଜଙ୍ଗଲରେ ବୁଲୁଥିବା ଦେଖିବାକୁ ମିଳିଛି। କୁକୁଡ଼ାତାଲ ଗାଁରେ ବୁଧବାର କଲରାପତରିଆ ବାଘ ଗୋଟିଏ ଗାଈ ଓ ବାଛୁରୀକୁ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଆଜି ଜଙ୍ଗଲରେ ବାଘ ବୁଲୁଥିବା ଦେଖିବାକୁ ମିଳିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କଲରାପତରିଆ ବାଘ ଗାଁକୁ ଲାଗିଥିବା ଜଙ୍ଗଲର ପଥର ଚଟାଣ ଉପରେ ଘଣ୍ଟା ଘଣ୍ଟା ଧରି ବସି ରହିଥିବା ଦେଖିବାକୁ ମିଳିଛି। ବନ ବିଭାଗର କର୍ମଚାରୀ ଜଙ୍ଗଲରେ ପହଞ୍ଚି ବାଘକୁ ଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି।
4 ବଜା ପାଖାପାଖି ଦେଖିଲୁ, କାଲି 3:15 ପାଖାପାଖି ଦେଖିଲୁ। ପୁରା ସେ ଠିଆ ହେଇକିରି ସିଆଡ଼େ ଯାଏସି ଆଉ ଫେର୍ ତଲେ ଏନ୍ତା ଉତରିସି, ଖାଲି ସେ ପାଖେ ଆନା ଜାନା କରୁଛେ ନା।
କିଛି ନୁକସାନ ନୁକସାନି କରି?
ନାଇଁ, ନୁକସାନ କରିଛେ, ଗାଈ ଗୁଟେ ଆଉ ବାଛୁରୀ ଖାଇଦେଲା।
ଚାରିଟା ଦେଖିଲି, ଦୁଇ ପିଲା ଦୁଇ ମାଇ।
କାଣା କିଛି ନୁକସାନ କରୁଛନ୍?
ନୁକସାନ ତ କରିଛନ୍ ଆଜ୍ଞା। ସେ ହେମସିଂର ତାଙ୍କର ଗାଈ ଗୋଟେ ବଛରୁ ନୁକସାନ କରିଛନ୍।